ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଢେଇ ବର୍ଷ ଶାସନର ପୂର୍ତ୍ତି ଅବସରରେ ପୁଣି କଂଗ୍ରେସରେ ଫାଟ ଜଳଜଳ। ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଜୋର ଧରିଲା ଦାବି। ଦିଲ୍ଲୀରେ ଶିବକୁମାରଙ୍କ ସମର୍ଥନରେ 10 ବିଧାୟକ ଡେରା ପକାଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ସେ ପୁରା 5 ବର୍ଷ କ୍ଷମତା ରହିବେ। ତାଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ସୁରକ୍ଷିତ ବୋଲି ସେ କହିଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ସିଦ୍ଧରମୈୟାଙ୍କ ପାଇଁ ଅଡୁଆ ବଢ଼ିପାରେ ଏବଂ ଅନ୍ୟପଟେ ଫାଟ ଜଳଜଳ ଦେଖାଉଛି। ଦିଲ୍ଲୀରେ ବର୍ତ୍ତମାନ 5, ଯଦି କହିବା, କ୍ଷମା କରିବେ, 10 ବିଧାୟକ ଡେରା ପକାଇଛନ୍ତି।
ମନ୍ତ୍ରୀ ଆପଣ ଯଦି କହିବେ ଏନ୍ ଚାଲୁ ଭୈରସ୍ୱାମୀ ଯିଏ ରହିଛନ୍ତି, ବିଧାୟକ ଇକବାଲ ହୁସେନ, ଏଚ୍ ସି ବାଲକୃଷ୍ଣ, ଏସ୍ ଆର୍ ଶ୍ରୀନିବାସ, ଶିବକୁମାରଙ୍କ ନିକଟତର କୁହାଯାଉଥିବା ଟିଡି ରାଜଗୌଡ଼ାଙ୍କ ସମେତ ଅନେକ ଲିଡର ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚନ୍ତି। ଏବଂ ଗତକାଲି ଆପଣ ଦେଖିବେ ସନ୍ଧ୍ୟାରେ ସେମାନେ ସିଧାସଳଖ ଯିଏ ରହିଛନ୍ତି କଂଗ୍ରେସର, ଯିଏ ରହିଛି ଆପଣ ଦେଖିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ସହିତ ଆଲୋଚନା କରିଛନ୍ତି। କେଉଁଠି ନା କେଉଁଠି ଇଏ ଇଙ୍ଗିତ କରୁଛି କମଳାକାନ୍ତ ଯେ କର୍ଣ୍ଣାଟକରେ କଂଗ୍ରେସର ସ୍ଥିତି ଏବଂ କର୍ଣ୍ଣାଟକରେ ଯେଉଁ କଂଗ୍ରେସ ସରକାର ରହିଛି, ଅଡ଼ୁଆ ବା ସେମାନେ ଯେଉଁ ଗୋଷ୍ଠୀ କନ୍ଦଳ ତା ବର୍ତ୍ତମାନ ପଦାରେ ପଡ଼ିଛି। ଆଜି ଦେଖିବେ ସିଦ୍ଧରାମୈୟାଙ୍କର ଶାସନ କାଳର ଅଢେଇ ବର୍ଷ ପୂର୍ତ୍ତି ହେଉଛି। ଯେଉଁ କଥା ଆପଣ ଦେଖିବେ ସେଠି ଶାସନ ଆରମ୍ଭ ହେବା ଦିନରୁ ଆପଣ ଗୋଟେ କଥା ଆପଣ ଦେଖିବେ, ସେଠି ଚର୍ଚ୍ଚା ହେଉଥିଲା ଯେ ଅଢ଼େଇ ଅଢ଼େଇ ବର୍ଷ ଉଭୟ ମୁଖ୍ୟମନ୍ତ୍ରୀ ରହିବେ। ଯଦିଓ ଇଏ କଂଗ୍ରେସ ତରଫରୁ କୌଣସି ଅଫିସିଆଲ ନଥିଲା, କିନ୍ତୁ ସେଠି କର୍ଣ୍ଣାଟକ ପଲିସିରେ ଇଏ ସବୁଠୁ ରୋଚକ କଥା ଥିଲା ଯେ ଅଢ଼େଇ ବର୍ଷ ସିଦ୍ଧରମୈୟା ରହିବେ ମୁଖ୍ୟମନ୍ତ୍ରୀ ଏବଂ ଅଢ଼େଇ ବର୍ଷ ଯିଏ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରହିଛନ୍ତି ଶିବକୁମାର, ସିଏ ମୁଖ୍ୟମନ୍ତ୍ରୀ ରହିବେ। ତେଣୁ ଅଢ଼େଇ ବର୍ଷ ଯେହେତୁ ସିଦ୍ଧରାମୈୟାଙ୍କର ପୂରିବାକୁ ଯାଉଛି ଆଜି, ତେଣୁ ଇଏ ଚର୍ଚ୍ଚା, ଇଏ ଆଲୋଚନା ଯେ ଆପଣ କହିବେ କର୍ଣ୍ଣାଟକରେ ସୀମିତ ନାହିଁ, ତା ବର୍ତ୍ତମାନ ଦିଲ୍ଲୀକୁ ସିଫ୍ଟ ହେଇଛି। ଦିଲ୍ଲୀରେ କଂଗ୍ରେସ ଶିବିରରେ ଆପଣ ଯଦି କହିବେ ଗୋଟେ ହଡ଼କମ୍ପ ସୃଷ୍ଟି ହେଇଛି, କାହିଁକିନା ଦେଖିବେ କର୍ଣ୍ଣାଟକ ଗୋଟେ ମଜବୁତ ସ୍ଥିତିରେ ରହିଛି କଂଗ୍ରେସ ଏବଂ କର୍ଣ୍ଣାଟକକୁ ନେଇକି ଅନେକ ସମୟରେ କଂଗ୍ରେସ ନିଜର ମାର୍କେଟିଂ କରୁଛି। ତେଣୁ ଯଦି କଂଗ୍ରେସରେ ସେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଭିତରେ ତେବେ ତୁ ତୁ ମେ ମେ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ତା ବର୍ତ୍ତମାନ କେଉଁଠି ନା କେଉଁଠି କଂଗ୍ରେସକୁ ଅଡ଼ୁଆ ବା ସ୍ଥିତି ସୃଷ୍ଟି କରିଛି କଂଗ୍ରେସ ପାଇଁ। ଏବଂ ଶିବକୁମାର ଆପଣ ଦେଖିବେ ସେ କହିଛନ୍ତି ଯେ କିଏ ଦିଲ୍ଲୀ ଯାଇଛନ୍ତି ମୋ ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ। ଅନ୍ୟପଟେ ସିଦ୍ଧରମୈୟା ଗୋଟେ ଗତକାଲି ଷ୍ଟେଟମେଣ୍ଟ ଦେଇଛନ୍ତି ଗଣମାଧ୍ୟମରେ କମଳାକାନ୍ତ ଯେ ମୁଁ 5 ବର୍ଷ କ୍ଷମତା ରହିବି, ମୋର ବର୍ତ୍ତମାନ ସ୍ଥିତି ସଠିକ୍ ରହିଛି, ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିଛି। ତେଣୁ ଇଏ ଯେଉଁ ବିବାଦକୁ ଆହୁରି ଇଏ ପ୍ରତିକ୍ରିୟା ବୃଦ୍ଧି କରୁଛି। ତେଣୁ ଆଜି ଯେହେତୁ ଅଢ଼େଇ ବର୍ଷ ପୂର୍ତ୍ତି ରହୁଛି, ତେଣୁ ଇଏ ଯେଉଁ ଆପଣ କହିବେ ଇଏ ଯେଉଁ ବର୍ତ୍ତମାନ ରାଜନୈତିକ କମ୍ପନ ଇଏ ଯେଉଁ ସୃଷ୍ଟି ହେଇଛି ତା ଶିଥିଳ ହେଉଛି ନା ଆଗକୁ ଆହୁରି ଦୃଢ଼ୀଭୂତ ହେଉଛି ଦିଲ୍ଲୀରେ, ତା ବର୍ତ୍ତମାନ ଦେଖିବାର ବିଷୟ।
ନିହାତି କର୍ଣ୍ଣାଟକ କଂଗ୍ରେସରେ ଯେଉଁ କଳି ରହିଛି ତାହା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଆଗାମୀ ଦିନରେ ଏହା କେଉଁ ରୂପ ନେଉଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।